ନମସ୍କାର, welcome to AKS Education and Info. ଦେଖନ୍ତୁ, finally Board of Secondary Education Odisha ତରଫରୁ ସେଇ ନୋଟିଫିକେସନ୍ଟି ଆସିଯାଇଛି, ଯାହାକୁ କି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଆପଣ ଯଦି 2019 OSTET exam ଦେଇଥିଲେ, ଯେଉଁଟାକି ଆମର ହେଇଥିଲା 22 ଜାନୁଆରୀ 2020ରେ, ତେବେ ସେଥିପାଇଁ ତା'ର ଆନ୍ସର୍ କି ଆଉ ଆପଣଙ୍କର ଯେଉଁ ସ୍କୋରିଂ ଚ୍ୟାଲେଞ୍ଜ ଅଛି, ସେଇଥିରେ ନୋଟିଫିକେସନ୍ଟି ଆସିଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣ ଯଦି 22 ଜାନୁଆରୀରେ OSSTET exam ଦେଇଥିଲେ, ତେବେ ଆପଣଙ୍କର ସ୍କୋରିଂ କି ଯେଉଁ ଅଛି, ଆପଣଙ୍କୁ ଯଦି ସେଥିରେ କିଛି ଡାଉଟ୍ ଅଛି, ତେବେ ଆପଣ କେମିତି ଚ୍ୟାଲେଞ୍ଜ କରିପାରିବେ ଆଉ ସେ କ'ଣ ରହିଛି ଡେଟ୍ ଲାଇନ୍, ସେଇଟା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ। ଆଉ ଆମେ ଯଦି ତଳକୁ ସ୍କ୍ରୋଲ୍ କରିବା, ତେବେ ଦେଖନ୍ତୁ, ଏଇଠି ନୋଟିଫିକେସନ୍ ୱିଣ୍ଡୋଜ୍ ଅଛି। ଆଉ ଏଥିରେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, "Challenge and provisional scoring key notification for OSSTET 2019"। ଦେଖନ୍ତୁ, ଆପଣ ଏଠିକି ଯାଆନ୍ତୁ ଆଉ ଏଠି କ୍ଲିକ୍ କରନ୍ତୁ। ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଦେଖିପାରୁଥିବେ ଆପଣ। ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ନୂଆ ଗୋଟେ ୱିଣ୍ଡୋ ଖୋଲିବ। ଆଉ ଏଇ ୱିଣ୍ଡୋରେ ଲେଖା ହେଇଛି "Download OSSTET 2019 challenge notification PDF"। ଆପଣ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ନୂଆ ୱିଣ୍ଡୋ ଖୋଲିବ ଆଉ ସେଥିରେ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଅଛି BSE Odisha ତରଫରୁ, ସେଇଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଯାଇଛେ ସେଇ ଅଫିସିଆଲ ନୋଟିଫିକେସନ୍ ଉପରକୁ, ଯେଉଁଟାକି Board of Secondary Education Odisha Cuttack ତରଫରୁ ଆସିଛି। ଏଠି ଲେଖା ହେଇଛି ଦେଖନ୍ତୁ, ନୋଟିଫିକେସନ୍ ନମ୍ବର 152 ଆଉ ଡେଟ୍ ଅଛି 7 ଫେବୃଆରୀ 2020ରେ। ଦେଖନ୍ତୁ, ଏଥିରେ ତ ବହୁତ କିଛି ଜିନିଷ ଲେଖା ହେଇଛି, କିନ୍ତୁ ଆମେ ଖାଲି ଜାଣିବା କି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଗୁଡ଼ା ରହିଛି, ଯେଉଁଥିରେ କି ଆପଣଙ୍କର ଆନ୍ସର୍ କି ପାଇପାରିବେ ଆଉ ଆପଣ ଆପଣଙ୍କ ସ୍କୋର୍ ପାଇଁ ଚ୍ୟାଲେଞ୍ଜ କରିପାରିବେ, ସେଇଟା ଜାଣିବା। ତାପରେ ଯେଉଁ ଡେଟ୍ ଲାଇନ୍ ଗୁଡ଼ା ଅଛି, ମାନେ କେତେ ତାରିଖ ପର୍ଯ୍ୟନ୍ତ ଆପଣ ସ୍କୋରିଂ ପାଇଁ ଚ୍ୟାଲେଞ୍ଜ କରିପାରିବେ ଆଉ କ'ଣ ରହିଛି ପେମେଣ୍ଟ, କେତେ ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ, ସେସବୁ ଜାଣିବା। ଆପଣ ଯଦି OSSTET 2019 exam, ଯେଉଁଟାକି ଆମର 22 ଜାନୁଆରୀ 2020ରେ ଅନୁଷ୍ଠିତ ହୋଇଥିଲା, ସେଇଟା ଯଦି ଆପଣ ଦେଇଛନ୍ତି, ତେବେ ଆପଣଙ୍କ ପାଇଁ ଆନ୍ସର୍ କି ଆଭେଲେବୁଲ୍ ହେଇଯିବ। ଆମର ଅଫିସିଆଲ୍ ୱେବସାଇଟ୍ ଅଛି ଦୁଇଟା, www.bseodisha.nic.in ଆଉ ଦୁଇ ନମ୍ବର ୱେବସାଇଟ୍ ହେଲା www.osstet.co.in। ଆପଣ ଏଥିପାଇଁ 8 ଫେବୃଆରୀ 2020ରେ ଆପଣଙ୍କର ଆନ୍ସର୍ କି ଆଭେଲେବୁଲ୍ ହେଇଯିବ। ଆଉ ଆପଣ 14/2/2020 ପର୍ଯ୍ୟନ୍ତ ଆପଣଙ୍କର ଯଦି ଆନ୍ସର୍ କିରେ କିଛି ଗଡ଼ବଡ଼ ଅଛି, ତ୍ରୁଟି ଅଛି, ତାହେଲେ ଆପଣ ଚ୍ୟାଲେଞ୍ଜ କରିପାରିବେ। ୟା ପରେ ଆମେ କଥା ହେବା ଆପଣ କେମିତି ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ ଆପଣଙ୍କ ସ୍କୋର୍ ପାଇଁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ www.osstet.co.in ୱେବସାଇଟ୍କୁ ଆଉ ଆପଣ ଏଥିରୁ ଯାଇକି ଆପଣଙ୍କର ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ। ଆଉ ଏଥିପାଇଁ ଡେଟ୍ ରହିଛି, ଆପଣ 8/2/2020ରୁ 14/2/2020 ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଉ ଆପଣ ଯେତେବେଳେ ଚ୍ୟାଲେଞ୍ଜ କରିବେ, ତ ସେ ଯେଉଁ ଆପଣଙ୍କ ସୁଧାରିକିରି ଆନ୍ସର୍ ସିଟ୍ଟା ଆସିବ, ସେଇଟା ଆପଣଙ୍କର ଆନ୍ସର୍ କି ଆଭେଲେବୁଲ୍ ହେଇଯିବ 11/2/2020ରେ ଆଉ ରହିବ ସେଇଟା 14/2/2020 ପର୍ଯ୍ୟନ୍ତ। ଆଉ ଆପଣଙ୍କର ପ୍ରତ୍ୟେକ ରେସ୍ପନ୍ସ ପାଇଁ ଆପଣଙ୍କୁ 500 ଟଙ୍କା ଫି ଦେବାକୁ ପଡ଼ିବ। ଆଉ ଆପଣଙ୍କର ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କର ଅଛି 14/2/2020। ଦେଖନ୍ତୁ, ଆପଣ ଯଦି 2019 OSTET exam ଦେଇଛନ୍ତି, ତାହେଲେ ଆପଣଙ୍କର 8 ଫେବୃଆରୀରେ ଆନ୍ସର୍ କି ଆସିଯାଉଛି। ଆପଣ ଯାଇକି ଚେକ୍ କରିନିଅନ୍ତୁ, ଆପଣଙ୍କର ଆନ୍ସର୍ ସିଟ୍ ସାଙ୍ଗରେ ସେଇଟା ମ୍ୟାଚ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି କି କେଉଁଠି କେଉଁ ଡାଉଟ୍ ରହୁଛି, ତେବେ ଆପଣ ଚ୍ୟାଲେଞ୍ଜ କରିପାରିବେ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି। ଆଉ ଦେଖନ୍ତୁ, ଯେତେବେଳେ ଫାଇନାଲ୍ ଯେଉଁ ଆପଣଙ୍କର ଆନ୍ସର୍ ସିଟ୍ ଆଉ ରିଜଲ୍ଟ ଆସିବ, ସେଇ ଅପଡ଼େଟ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ତେଣୁ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।